ଆଉ କେତେ ଦିନ ବିଜେଡି? ବିଜେଡି ଅସ୍ତିତ୍ୱକୁ ନେଇ ଉଠୁଛି ପ୍ରଶ୍ନ। କାରଣ ଦଳ ଭିତରେ ଆଉ ନାହିଁ ତାଳମେଳ। ନିଜ ନିଜ ଭିତରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। ପାଖଉଛି ବିଜେଡି ପ୍ରତିଷ୍ଠା ଦିବସ, ତେଜୁଛି କନ୍ଦଳ। ମେଳି ପରେ ଏବେ ନିଶାନାରେ ପାଣ୍ଡିଆନ। ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ଦେଖାଦେଲାଣି ବିରୋଧର ସଂକେତ। ଭୁବନେଶ୍ୱର ଉପକଣ୍ଠ ଝୁମୁକାରେ ମେଳି କରିଥିବା ନେତା ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ। ମେଳିରେ ସାମିଲ ଥିବା ପୂର୍ବତନ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ପାଣ୍ଡିଆନ ଜଣେ ଭଲ ମ୍ୟାନେଜର, କିନ୍ତୁ ଦଳର ନେତା ସେ ନୁହନ୍ତି। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ। ଆମେ ସୈନିକ ହୋଇ ଲଢ଼ିବୁ। ବିଜେଡି ପ୍ରତିଷ୍ଠା ଦିବସରେ ମିସେସ୍ ପାଣ୍ଡିଆନ ଦଳର ମଙ୍ଗ ଧରିବା ନେଇ ଚର୍ଚ୍ଚା ବଢୁଛି, ଯାହାକୁ ଏବେଠାରୁ ବିରୋଧ କରାଯିବା ଆରମ୍ଭ ହେଲାଣି। ଆଉ ଏହା ସମ୍ବିତଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି। ସମ୍ବିତ ପୁଣି କହିଛନ୍ତି, ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ଘର ଥିଲେ ମୂଷା ରହିବେ, ଆଉ ମୂଷା ଖାଇବାକୁ ସାପ ଆସିବା ଉପାଖ୍ୟାନ କହି ପରୋକ୍ଷରେ ସେ ଚେତାବନୀ ଦେଇଛନ୍ତି। ଏହା ସହ 2026ରେ ବହୁତ କିଛି ହେବ ବୋଲି ସେ କହିଛନ୍ତି। ସେହିପରି ବିଜେଡି କ'ଣ କେବଳ ନବୀନଙ୍କୁ ନେଇ ଗଢ଼ା ହେଇଛି କି ବୋଲି ପ୍ରଶ୍ନ କରିଛନ୍ତି। ବିଜୁଙ୍କ ଆଦର୍ଶରେ ଗଢ଼ା ହୋଇଛି ଦଳ, ଆଉ ଏହାର ଗଠନରେ ଦାମୋଦର ରାଉତ, କାଳନ୍ଦୀ ବେହେରା, ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, କଳ୍ପତରୁ ଦାସଙ୍କ ଭଳି ନେତାଙ୍କ ଅବଦାନ ରହିଛି କହି ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ସମ୍ବିତ। ଅନ୍ୟପଟେ ଦଳର ଗୋଟିଏ ବଡ଼ ଗୋଷ୍ଠୀ ପ୍ରତିଷ୍ଠା ଦିବସ ପୂର୍ବରୁ ମେଳି କରୁଛନ୍ତି ତ ଆଉ କେତେବେଳେ ବୟାନବାଜି କରି ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଲଗାଉଛନ୍ତି। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ବିଦ୍ରୋହ କେମିତି ଉଗ୍ର ରୂପ ଧାରଣ କଲାଣି ଦଳରେ। Bureau report, ନ୍ୟୁଜ ଆଲର୍ଟ 24x7।